ଜୁନ 5 ତାରିଖକୁ ଅର୍ଥାତ୍ ଆଜିର ଦିନକୁ ଆମେ ବିଶ୍ୱ ପରିବେଶ ଦିବସ ହିସାବରେ ପାଳନ କରୁଛନ୍ତି। ଏହା ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ଏ ବିଶ୍ୱ ପରିବେଶ ଦିବସ ପାଳନ କରିବାର କାହିଁକି ଆବଶ୍ୟକତା ପଡ଼ିଲା? ଦିନ ଥିଲା ଆମେ ବିଶ୍ୱ ପରିବେଶ ଦିବସ ପାଳନ କରୁନଥିଲୁ, ଅର୍ଥାତ୍ ତାର ଆବଶ୍ୟକତା ନଥିଲା। ପରିବେଶ ସୁସ୍ଥ ଥିଲା। ସୁସ୍ଥ ପରିବେଶ ଭିତରେ ଆମେ ସମସ୍ତେ ଆମର ପୂର୍ବପୁରୁଷମାନେ ଜୀବନଯାପନ କରୁଥିଲେ। କିନ୍ତୁ ଏଭଳି ଏକ ପରିସ୍ଥିତି ଆଜି ପହଞ୍ଚିଛି, ଯେଉଁଠି ବିଜ୍ଞାନ ଯେତେ ଆଗକୁ ଯାଇଛି, ଯଦି ପଜିଟିଭଲି ନେବା ତାହେଲେ ଆମେ ବହୁତ ଲାଭ ପାଇଛନ୍ତି, ଯଦି ନେଗେଟିଭ ନେବା ମଧ୍ୟ ବହୁତ ଆଜି ଆମକୁ କ୍ଷତି ସହିବା ପାଇଁ ପଡୁଛି। ପଜିଟିଭ ଅପେକ୍ଷା ନେଗେଟିଭର ବାତାବରଣ ଆଜି ବଢି। ଯେତେବେଳେ ଏପଟେ ଆର ହଲରେ ପ୍ରଦର୍ଶନୀ କରାଯାଏ, ସେତେବେଳେ ଗୋଟେ ପ୍ରଦର୍ଶନ କରାଯାଇଛି, ଗୋଟିଏ ପଟେ ପ୍ଲାଷ୍ଟିକ ଆଉ ଅନ୍ୟପଟେ ପ୍ରକୃତିର ଜିନିଷ। ଦେଖିଲା ପରେ ସେ ପଲିଥିନର ଭାର ଏତେ ବଢି ଯାଉଛି, ପଲିଥିନର ଓଜନ ସେ ଯୋଉ ପ୍ରକୃତିର ଆଉ ଗୋଟେ ଜିନିଷ ଦିଆହେଇଥିଲା ସେଟା ତ ବହୁତ ଓଜନ ହବ, କିନ୍ତୁ ପଲିଥିନଟା ତଳକୁ ତଳକୁ ଚାଲି ଯାଉଛି। ଅର୍ଥାତ୍ ପଲିଥିନର ବ୍ୟବହାର।